Hi friends, welcome back my channel. ଆଜି ମୁଁ ମର୍ଣ୍ଣିଂରୁ ଉଠିକି ପ୍ରାୟ 4:30 ଏଏମ୍ରେ ଉଠିଲି। ଉଠିକି ଝିଅ ସ୍କୁଲ ଗଲା। ଝିଅ ପାଇଁ ଟିକେ ଆଳୁ ପରଟା ବନେଇଲି। ଆଳୁ ପରଟା ବେଶୀ ଖାଇବାକୁ ସେ ଭଲ ପାଏ। ଟିଫିନରେ ସେ ଆଳୁ ପରଟା ନେଲା। ଆଉ ତାପରେ ବସ୍ ଆସିଲା 6:30ରେ, ସେ ତାର ସ୍କୁଲ ପଳେଇଲା। ସ୍କୁଲରେ ତାର ଫଙ୍କସନ୍ ହେବ ଏଇ ଭିତରେ, ପ୍ରାୟ 1 ଆଡ଼କୁ ହେବ ବୋଧେ। ଆଉ ତ ଫଙ୍କସନ୍ ହେବ ବୋଲି ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଆଉ ବର୍ତ୍ତମାନ ମୁଁ ଏଇନେ ଟିଫିନ୍, ମାନେ 9ଟା ହେଇଗଲାଣି ପ୍ରାୟ, ଯାଉଛି ଜଳଖିଆ ଟିକେ କରିନେବି। ଆଉ ନନା ଗାଧଉଛନ୍ତି। ଆଉ କାଲି ନଣଦେଇ ପଳେଇବେ, କାହିଁକିନା ଇଏ ଆସିବେ ହେରି ଆଜି। ଆଜି ତ ଆସିବେନି, କାଲି ସକାଳେ ବୋଧେ ପହଞ୍ଚିବେ। ଯଦି ଆଜି ଆସିପାରିବେ ଆସିପାରିବେ। ଆଉ ଇଲେକ୍ସନ୍ ଡ୍ୟୁଟି ତ ଆଜି ଓଭର ହେଇଯିବ 5ଟା, 4ଟା 5ଟା ବେଳେ। ତାପରେ ମୁଁ ଏନେ ଯାଉଛି ଜଳଖିଆ ଟିକେ କରିନେବି, ଆଳୁ ପରଟା ଆଉ ଇଟିଲି ପିଠା, ତା ସାଙ୍ଗେ ତରକାରୀ ଟିକେ। ନନା ସେ ବରା ଖାଇବେ, ବରା ଇଟିଲି ନନା ଆଣିଥିଲେ ଯାଇକି। ଆଉ ଚାଲନ୍ତୁ ଖାଇ ନେଇକି ଆଜିର କ'ଣ କ'ଣ ରେସିପି, ଆଜି ତ ପୁରା ଗୁରୁବାର ସାଧା, କ'ଣ କ'ଣ ରେସିପିରେ ବନେଇବି ଆପଣମାନଙ୍କୁ ନିହାତି ଜଣେଇବି, ସେୟାର କରିବି ନିହାତି। ଚାଲନ୍ତୁ ମୁଁ ଖାଇଦେବି, ଖାଇଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ମୁଁ ଖାଇଦିଏ। ଆଜି ସକାଳୁ ଜଳଖିଆ ଆଳୁ ପରଟା, ତା ସାଙ୍ଗେ ଇଟଲି, ତା ସାଙ୍ଗେ ତରକାରୀ। ଯାଉଛି ଖାଇଦେବା। ନନା ଆମର ଖାଇବେ ଆଳୁ ପରଟା, ବରା, ତରକାରୀ।
ଏଇଟା ବନ୍ଦ କରିଦେଲୁ କ'ଣ? ବ୍ଲକ୍ କରିଥିଲୁ?
ଏଇଟା ବନ୍ଦ ନ କଲେ କପିରାଇଟ୍ କ୍ଲେମ୍ ଲାଗିଯିବ ତ ଟିଭିଟା। ହଉ, ବସିକି ଖାଇଦିଅ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ପାଳଙ୍ଗ ଶାଗ କାଟୁଛି। ତାକୁ ବେସର ଦେଇକି ଟିକେ ରାଇ କରିଦେବି। ଆଉ ଯେଉଁମାନେ ବି ଘରେ ଖାଉଥିବେ ଜାଣୁଥିବେ ତା ଟେଷ୍ଟଟା, ଓଡ଼ିଆମାନଙ୍କର ଖାଦ୍ୟ। ତାପରେ ରଖିଛି ସେଇ କଣ୍ଟେଇ ମୁଣ୍ଡି ବାଇଗଣ, ଛୋଟ ଛୋଟ କଣ୍ଟା କଣ୍ଟା ହେଇଥିବ, ତାକୁ ଭାଜିବି, ଡାଲମା କରିବି, ଭାତ। ଆଉ ମୋ ଝିଅ ବି ଆସିବ। ଆଉ ଟାଇମ୍ ହେବ 12:30 ହେବ, ଆଉ 12:30ରେ ଆସିବ। ଆଉ ଏଇନେ ବର୍ତ୍ତମାନ ଭାତ ଡାଲମା ବସିଛି, ହେଇଗଲେ ଡାଲମା ଫୁଟେଇବି, ପାଳଙ୍ଗ ଶାଗକୁ ରାଇ କରିବି, ଅମୃତ ଏ ଯେଉଁ ଆମର କଣ୍ଟେଇ ମୁଡ଼ି ବାଇଗଣକୁ ଭାଜିବି। କିନ୍ତୁ ଅମୃତଭଣ୍ଡା। ଫ୍ରେଣ୍ଡସ୍ ମାନେ, ଡାଲମା ଆଉ ପାଳଙ୍ଗ ରାଇ, ପାଳଙ୍ଗ ଶାଗ ଆଉ କଣ୍ଟେଇ ମୁଣ୍ଡି ବାଇଗଣ ଭାଜିଲି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖାଉଛି, ସେଇଟା ହେଲା ପିଠଉ, ଷଣ୍ଢା ଆଉ ବନ୍ଧାକୋବି ଦେଇକି ପିଠଉ। ଚାଲନ୍ତୁ ପିଠଉ ଟିକେ ଦେଖିଦେବା। ଦେଖନ୍ତୁ, ମୁଁ ଷଣ୍ଢା ଆଉ ବନ୍ଧାକୋବିକୁ ଫାଷ୍ଟ ଦେଖନ୍ତୁ, ଷଣ୍ଢା ଆଉ ବନ୍ଧାକୋବି ଥିଲା, ଆଉ ତାକୁ ମୁଁ ଏଠି ଅରୁଆ ଚାଉଳ ନେଇଛି, ରାତିରୁ ବତୁରେଇକି ରଖିଥିଲି ଅରୁଆ ଚାଉଳ। ସେଥିରେ ରସୁଣ କିଛି କିଛି, ଅଦା ଆଉ କିଛି ଶୁଖିଲା ଲଙ୍କା ଆଉ ଜିରା, ଏଇତକ ନେଇକି ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ପିଠଉର ରେସିପିଟା ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ ଆକୁ ନେଇକି ସେଇ ପିଠଉ ଯେଉଁ ସିଝେଇ, ଯେଉଁ ସରି, ଷଣ୍ଢାକୁ ଯେଉଁ ସିଝେଇଥିଲି, ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା। ଗୋଳେଇକି ତାୱାରେ ସୋରିଷ ତେଲ ଦେଇକି, ହଁ, ସ୍ୱାଦ ଅନୁସାରେ ଆପଣ ସୋଦୁଅରେ ବି ଲୁଣ କିଛି ପକାଇବେ। ତା ବାଦେ ଷଣ୍ଢା ଆଉ କୋବି ଯେତେବେଳେ ପକେଇଥିଲେ, ସେଥିରେ ହଳଦୀ ଲୁଣ ଦେଇକି ମୁଁ ସିଝେଇଥିଲି। ସୋଦୁଅରେ ବି କିଛି ପକେଇବେ ଏଇ ଆମର ଆଣରେ। ତାପରେ ଆକୁ ଗୋଳେଇ ଦେବା। ଗୋଳେଇକି ତାୱା ଦେଇକି ତାକୁ ଛୋଟ ଛୋଟ ପିଠଉ କରିବା। ରେସିପିଟା କରନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଅଛି। ମୋତେ ଏଇଟାକୁ ବହୁତ ଭଲ ଲାଗେ ଷଣ୍ଢା ପିଠଉଟା ବେଶୀ, ଖାସ୍ କରି କୋବି ଅପେକ୍ଷା ଷଣ୍ଢାକୁ ଆମର ପଣସ ପିଠଉ। ଆପଣଙ୍କ ପଣସ ପିଠଉ ବି ଏଇଭଳିଆ ହିଁ ହେବ ସିଝେଇକି। ଗୋଳେଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ଦେଲି। ତାପରେ ଆକୁ ଛୋଟ ଛୋଟ ପିଠଉ କରିକି ତାୱାରେ ସୋରିଷ ତେଲ ଦେଇକି ସେକିବି। ଖରାଦିନେ ପଖାଳରେ ଖାଇବାକୁ ଇଏ ଟେଷ୍ଟ, ମାଛ ଭଜା ଆକୁ କରିଦେବେ, ବହୁତ ଟେଷ୍ଟ। ବର୍ତ୍ତମାନ ଚାଲନ୍ତୁ ତାୱାରେ ଥୋଇକି ଆକୁ କରିବା। ଆଉ କରେ ଭିଡ଼ିଓ। ଦେଖନ୍ତୁ ମୁଁ କେମିତି ପିଠଉଟା ବନାଉଛି ତାୱାରେ। ମୁଁ ତାକୁ ପୁରା ଛୋଟ ଛୋଟ ଗୋଲ ଗୋଲ କରିକି ଥୋଇଦେଲି। ଗୋଟେ ସାଇଡ଼୍ ମୋର ବର୍ତ୍ତମାନ ହେଇଯାଇଛି ହେଲା, ଆଉ ଗୋଟେ ସାଇଡ଼୍ ମୁଁ ମାନେ ନେଉଟେଇ ଦେଇଛି। ଆକୁ ହେଇଗଲା ପରେ ପୁରା ଗରମ ଗରମ ପଖାଳ ସାଙ୍ଗରେ ନହେଲେ ଗରମ ଭାତ ବଢ଼ିଆ ଟେଷ୍ଟି ଅଛି। ଆପଣ ଖାଆନ୍ତୁ ଘରେ କରିକି, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଭାତ ଡାଲି ସାଙ୍ଗରେ ଖାଇପାରିବେ ଆଉ ପଖାଳରେ ବହୁତ ଟେଷ୍ଟ ଆସିବ ପଖାଳ ସାଙ୍ଗରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିବାକୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।